ରାଜପ୍ରସାଦରେ ପ୍ରବେଶ କରିବାକୁ ଅନୁମତି ଦିଅ, ନହେଲେ ମୁଁ ମୋର ସତ୍ତା ହରେଇ ବସିବି।
ସାମାନି ଯୋଗ୍ୟରେ ଛନ୍ଦାଂସି।
ଆପଣ କ'ଣ କହିବାକୁ ଚାହାନ୍ତି ମା?
ସେଇଆ ହିଁ କହୁଛି। ଯାଅ ଯାଅ ଦାସୀ, ସେ ଦୁଇ ଭାଇଙ୍କୁ କୁହ ସେମାନଙ୍କର ଯାହା ଲୋଡ଼ା ଆମେ ତାହା ଦେଇଦେବୁ। ଦୟାକରି ସେମାନେ ଆଉ ବେଦ ପାଠ ନ କରନ୍ତୁ।
ଠିକ ଅଛି, ଆସୁଛୁ ମା।
यति पुरुषं व्यदधुः कतिध्याव्यकल्पयन मुखं किमस्य को बाहुका
ମଣିମା, ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ମତେ କ୍ଷମା କରନ୍ତୁ, ଏ ଲକ୍ଷ୍ମୀକୁ କ୍ଷମା କରନ୍ତୁ ପ୍ରଭୁ। ମୋର ଆପଣଙ୍କ ଉପରେ ଅଣୁଏ ବି କ୍ରୋଧ ନାହିଁ।
ଚନ୍ଦ୍ରମା ମନସୋ।
କେବଳ ଏ ଜଗତରେ ନାରୀ ଓ ନାରୀତ୍ୱର ବିଜୟ ପାଇଁ ମୁଁ ଏସବୁ କରିଛି ପ୍ରଭୁ। ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ପ୍ରଭୁ।
ଦେବାୟ ଦଜ୍ଞା ତନ୍ୱାନ ଅବଦ୍ଧା ପୁରୁଷं ପଶୁ यज्ञेन यज्ञमयजन्तं देवोस्तानि धर्माणि प्रथमान्यायसनम् तेऽहं नाकं महिमान।
ବୈଦିକ ବ୍ରାହ୍ମଣକୁ ବିନମ୍ର ନିବେଦନ କରୁଛି, ମହାରାଣୀ ଆଜ୍ଞା କଲେ ଆପଣମାନେ ଦୟାକରି ବେଦପାଠ ବନ୍ଦ କରନ୍ତୁ।
ଇଏ କି କଥା! ଦୁନିଆରେ ସମସ୍ତଙ୍କୁ ଏ ପବିତ୍ର ବେଦଧ୍ୱନି ସୁନ୍ଦର ଲାଗେ, ମଧୁର ଅନୁଭବ ହୁଏ, କିନ୍ତୁ ତମେ ବନ୍ଦ କରିବା ପାଇଁ କହୁଛ।
କାରଣ କ'ଣ ମୁଁ ଜାଣେନି, କିନ୍ତୁ ମୋ ମହାରାଣୀଙ୍କ ପାଇଁ ଏ ବେଦଧ୍ୱନି ଅସହ୍ୟ।
ହଇରେ କାହ୍ନା, ଯାହାକୁ ବେଦ ଭଲ ଲାଗେନି ସେମାନେ ନିର୍ବେଦିଆ, ସେମାନଙ୍କ ଗୃହରେ ଖାଇବା ଉଚିତ ନୁହଁ। ହଁ, ଓହୋ, ତୁମେ ନୀରବ ରୁହ ଭ୍ରାତା।
ତୁମ ମାଲିକାଣୀଙ୍କ କଥା ମାନି ଆମେ ବେଦ ପାଠ ବନ୍ଦ କଲୁ। ଆମକୁ ଅନ୍ନ ମିଳିବା ବିଷୟରେ ତୁମ ମାଲିକାଣୀ କ'ଣ କହିଲେ?
ମାଲିକାଣୀ କହିଲେ କେବଳ ଅନ୍ନ ନୁହେଁ, ଆଜି ଯାହା ମାଗିବା କଥା ମାଗିନିଅ।
ଆନନ୍ଦ, ଆନନ୍ଦ, ଅତ୍ୟନ୍ତ ଆନନ୍ଦ, ଅପୂର୍ବ ଆନନ୍ଦ।
ଏବେ ଆମକୁ କିଛି ଆବଶ୍ୟକତା ନାହିଁ। ପ୍ରଥମେ ଅନ୍ନ ମୁଠେ ଦିଅନ୍ତୁ, ତାପରେ ଆଉ କ'ଣ ମାଗିବୁ କି ନ ମାଗିବୁ ଆମେ ଦୁଇ ଭାଇ ମିଶି ଚିନ୍ତା କରିବୁ।
ମୁଁ ଏବେ ଯାଇ ଅନ୍ନ ଆଣୁଛି।
ରୁହ ଦାସୀ। ହରେ କାହ୍ନା, ସିଂହ ବୃଦ୍ଧ ହେଲେ କ'ଣ ତୃଣ ଭୋଜନ କରେ? ତୁ କ'ଣ ଭୁଲିଗଲୁ ଆମ ଭୋଜନର ରୀତିନୀତି କ'ଣ? ଆମେ ଅନ୍ୟ କାହା ପାଖରେ ଭୋଜନ କରିବା କେମିତି?
ଅକାଳ ପଡ଼ିଛି ଭ୍ରାତା।
ଅକାଳ ହେଉ କି ସକାଳ, ନିୟମ ମାନେ ନିୟମ। ଶୁଣ ଦାସୀ, ଆମେ ଦୁଇ ଜଣ ଅତ୍ୟନ୍ତ ନୈଷ୍ଠିକ ବ୍ରାହ୍ମଣ, ଅନ୍ୟ କାହା ପାଖରେ ଆମେ ଭୋଜନ କରୁନା। ତମେ ଯାଇ ତମ ମାଲିକାଣୀକୁ କହିଦିଅ ଆମକୁ ଅନ୍ନ ବ୍ୟଞ୍ଜନ ଦେବା ପରିବର୍ତ୍ତେ କିଛି କାଷ୍ଠ, କିଛି ଛାଞ୍ଚ ଆଉ ଗୋଟେ ପାତ୍ର ପ୍ରଦାନ କରନ୍ତୁ, ଫଳରେ ଆମେ ନିଜେ ପାକ କରି ନିଜେ ଭୋଜନ କରିବା। ଆରେ କାହ୍ନା, ତୁ ଭାବୁଛୁ କ'ଣ? ଆରେ ଆଉ କାହା ପାଖରେ ଭୋଜନ କଲେ ଆମ ଶରୀରର ପବିତ୍ରତା ନଷ୍ଟ ହବ। ଯାଅ ଦାସୀ, ଯାଅ, ତମ ସାଆନ୍ତାଣୀକୁ ଯାଇକି କହିଦିଅ ଆମେ ଦୁଇ ବ୍ରାହ୍ମଣ ନିଜେ ପାକ କରି ନିଜେ ଭୋଜନ କରିବୁ, ଆବଶ୍ୟକ ସାମଗ୍ରୀ ଆମକୁ ପ୍ରଦାନ କରିବେ। ଯାଅ।
ଯଥା ଆଜ୍ଞା।
ଭ୍ରାତା, ମୂଳରୁ ଟିକେ ଅନ୍ନ ମିଳୁନଥିଲା, ଯେବେ ବି ଟିକେ ଅନ୍ନ ମିଳୁଛି ଏତେ ସର୍ତ୍ତ କାହିଁକି ରଖୁଛନ୍ତି?
କାହ୍ନା, ସ୍ୱଧର୍ମ ନିତ୍ୟ ପାଳନ ହେବା ଉଚିତ।
ଓ,
ଆଉ ପାରୁନି। ମୋ ବେନି ଭ୍ରାତାଙ୍କର ଏ ଦୁଃଖ ମୁଁ କ'ଣ
ପରିସ୍ଥିତିରେ ବି ସହିପାରିବିନି।
କେବଳ ଆପଣ ସହୁନାହାନ୍ତି ମା, ଆପଣ ଯେତିକି ଦୁଃଖ ପାଉଛନ୍ତି ଆମେ ସଭିଏଁ ସେତିକି ଦୁଃଖ ପାଉଛୁ।
ଭାବନ୍ତୁ ମା, ନିୟତି ଯାହାର ଗୋଟିଏ ଆଜ୍ଞାରେ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠେ, ଆଜି ସେ ଶ୍ରୀମନ୍ଦିର ଅଚଳ ହୋଇଯାଇଛି।
ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନରେ ଯେଉଁ ଶ୍ରୀକ୍ଷେତ୍ର ନିତ୍ୟ ସୁନ୍ଦର ଦିଶେ, ଆଜି ସେ ଶ୍ମଶାନ ପରି ଅସୁନ୍ଦର ଦିଶୁଛି। ତା ସତ୍ତ୍ୱେ ବି ଆମ ସମସ୍ତଙ୍କୁ ଏଠି ରହିବାକୁ ପଡୁଛି।
ଯେତିକି ସହିଲି ସହିଲି, ଆଉ ନୁହେଁ। ଇଚ୍ଛା ହଉଛି ମୁଁ ବି ଏ ଶ୍ରୀମନ୍ଦିର ଛାଡ଼ି ଚାଲିଯାଆନ୍ତି।
କୁଆଡ଼େ ଯିବେ ମା? ଥରେ ଯିଏ ମହାପ୍ରଭୁଙ୍କୁ ଭଲ ପାଇଛି ସେ କ'ଣ କୁଆଡ଼େ ଯାଇପାରିଛି? ସାରା ଜୀବନ ତାଙ୍କରି ପାଦ ତଳେ ହିଁ ପଡ଼ି ରହିଛି।
ଯାହାଙ୍କ ପାଦ ତଳେ ପଡ଼ି ରହିବା କଥା ସେ ତ ଏଠି ନାହାନ୍ତି। ଯଦି ସେ ପଦ୍ମପାଦ ନାହିଁ, ଯଦି ସେ ମାୟାବୀ ପୁରୁଷ ନାହାନ୍ତି, ତାହେଲେ କୋଉ ମୋହରେ, କୋଉ ଆକର୍ଷଣରେ ଆମେ ସମସ୍ତେ ଏଠି ପଡ଼ି ରହିବା?
ସବୁ ପରେ ବି ଆପଣ ତାଙ୍କ ଭଗିନୀ। ଆପଣ ଏପରି କହିବା ଶୋଭନୀୟ ନୁହଁ ମା।
ସାରା ଜଗତର ଠାକୁର ହେଇ ଯଦି ତାଙ୍କ ପାଇଁ ଅସମୟ ଏତେ ପ୍ରଭାବଶାଳୀ, ତାହେଲେ କୋଉ ଭରସାରେ, କୋଉ ଭରସାରେ ଭକ୍ତମାନେ ତାଙ୍କ ପାଖକୁ ଆସିବେ?
ମୋ ମା ମହାଲକ୍ଷ୍ମୀ କିଛି ନା କିଛି ଲୀଳା ନିଶ୍ଚୟ କରୁଛନ୍ତି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭଗ୍ନୀ ସୁଭଦ୍ରା, ଦେଖିବ ମହାପ୍ରଭୁ ନିଶ୍ଚୟ ଫେରିବେ।
କେବେ, କେବେ ଆଉ ସେ ଫେରିବେ? ସେ ଫେରିଲା ବେଳକୁ ଏ କଳ୍ପବଟ ଭାଙ୍ଗି ଯାଇଥିବ।
ଖାଲି କଳ୍ପବଟ ଭାଙ୍ଗି ଯାଇଥିବ ତା ନୁହେଁ, ଏ ଆନନ୍ଦ ବଜାରରୁ ଆନନ୍ଦ ସରିଯାଇଥିବା ମହୋଦଧିର ଉତ୍ତାଳ ତରଙ୍ଗ ସବୁଦିନ ପାଇଁ ଶେଷ ହେଇଯାଇଥିବ। ପତିତ ପାବନ ବାନା ମନ୍ଦିରର ଶୀର୍ଷରୁ କୂର୍ମବେଢ଼ାରେ ଖସି ପଡ଼ିଥିବ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆପଣମାନେ। ଆମେମାନେ ଅପେକ୍ଷା କରିବା। ଏ ମହାପ୍ରଭୁ କିଛି ତ ଗୋଟେ ଲୀଳା ନିଶ୍ଚୟ କରିବେ।
କୋଉ ଭରସାରେ ଅପେକ୍ଷା କରିବା? ଯୋଉ ମହାପ୍ରଭୁ ଦି ଦିଟା ବାପା କି ଦି ଦିଟା ମାଙ୍କର ହେଲେନି, ଦିନେ ନନ୍ଦ ଯଶୋଦାଙ୍କର ହେଇନଥିଲେ କି ଦେବକୀ ବାସୁଦେବଙ୍କର ହେଇନଥିଲେ, ସେ ଆଜି ପ୍ରମାଣ କରିଦେଲେ। ଦିନେ ନନ୍ଦ ଯଶୋଦାଙ୍କର ହେଇନଥିଲୁ, ଆଜି ଜୟ ବିଜୟଙ୍କର ନୁହଁ। ଦିନେ ଦେବକୀ ବାସୁଦେବଙ୍କର ହେଇନଥିଲୁ, ଆଜି ଜୟ ବିଜୟଙ୍କର ନୁହଁ। ମା ଠିକ କହିଛନ୍ତି, ଆମେ ସମସ୍ତେ ଏଠୁ ଚାଲିଯିବା ଉଚିତ ହବ।
ତାହେଲେ କ'ଣ ନିଷ୍ପତ୍ତି ନେବା ମା? ଆମେ କ'ଣ ଶ୍ରୀମନ୍ଦିର ଛାଡ଼ି ଚାଲିଯିବା?
ନା, ଆମେ କେହି ବି ଯିବାନି। କାରଣ କାଲି ସକାଳେ ମହାପ୍ରଭୁ ଲେଉଟିଲେ ଆମେ ଯଦି ତାଙ୍କ ପାଇଁ ଅପେକ୍ଷା ନ କରିବା, ତାହେଲେ ଜଗତ ଆମକୁ କ'ଣ କହିବ?
ଠିକ ଅଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ଯେତେ ଦିନ ପର୍ଯ୍ୟନ୍ତ ମୋ ବେନି ଭ୍ରାତା ମୋ ପାଖକୁ ନ ଆସିଛନ୍ତି। ଦାସୀ, କାଲିଠୁ ବନ୍ଦାଣ ଥାଳି ସଜ କରି ରଖ। ମୁଁ ଅପେକ୍ଷା କରିବି ସେଇ ଦିନକୁ ଯେବେ କେବଳ ମୋ ବେନି ଭ୍ରାତା ନୁହେଁ, ବେନି ଭ୍ରାତାଙ୍କ ସହିତ ମୋ ନୂଆ ବୋଉ ମା ମହାଲକ୍ଷ୍ମୀ ବି ଏ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଇଦିନ, ସେଇଦିନ ମୁଁ ବନ୍ଦାପନା କରିବି ମା ମହାଲକ୍ଷ୍ମୀକୁ।
ଭ୍ରାତା, କ'ଣ ଦେଖୁଛନ୍ତି?
ଆରେ ସେ ଦାସୀ ଆମକୁ ଅନ୍ନ, ପାତ୍ର, କାଷ୍ଠ, ପନିପରିବା ଦବା କଥା, କାହିଁ ସେ ଗଲା କୁଆଡ଼େ?
ଟିକେ ଧୈର୍ଯ୍ୟ ତ ଧର।
ନା, ଆଉ ଧୈର୍ଯ୍ୟ ନାହିଁ।
ଭୋକରେ ପୁରା ଆଉଟ ପାଉଟ ହେଲିଣି।
ଓହୋ, ସେଇଥିପାଇଁ ତ ମୁଁ କହୁଥିଲି ସେ ଆମକୁ ଅନ୍ନ ବ୍ୟଞ୍ଜନ ଦେଇ ଦେଇଥାନ୍ତେ, ଆମେ ଖାଇ ଦେଇଥାନ୍ତେ।
ଅସମୟରେ ବୋଲି କ'ଣ ଆମେ ଆମ କାୟର ପବିତ୍ରତା କଥା ଭୁଲିଯିବା? ଏ ଦାସୀ, ଏ ଦାସୀ, କୁଆଡ଼େ ଗଲୁ ରେ? ଏ ଜଲ୍ଦି ଆ, କୋଉଠି ଅଛୁ? ଆଉ ଭୋକ ସମ୍ଭାଳି ହଉନି।
କ'ଣ ହେଲା? ସେମାନଙ୍କୁ ଦୟା କରିବା ପରେ ବି ସେମାନେ ଏଇଆ କହୁଛନ୍ତି ଯେ ନିଜ ହାତରେ ରୋଷେଇ କରି ଖାଇବେ?
ହଁ ମା, ସେମାନେ କହୁଛନ୍ତି କି ସେମାନେ ନୈଷ୍ଠିକ ବ୍ରାହ୍ମଣ, ଅନ୍ୟ କାହା ହାତରୁ ଭୋଜନ କରିବା ସେମାନଙ୍କୁ ମନା।
ଠିକ ଅଛି ମହାପ୍ରଭୁ, ଯଦି ଆପଣ ସେଇଆ ଚାହାନ୍ତି ତେବେ ତାହା ହିଁ ହେଉ। କିନ୍ତୁ ମନେ ରଖନ୍ତୁ, ଏ ଯାଏ ଏ ଲକ୍ଷ୍ମୀର କ୍ରୋଧ ଶେଷ ହୋଇନି।
କ'ଣ ଭାବୁଛନ୍ତି ଆପଣ ମା?
ନାଇଁ ନାଇଁ, ମୁଁ କିଛି ଭାବୁନି। ତେବେ ସେମାନେ ଯଦି ଏତେ କ୍ଷୁଧାର୍ତ, ସେମାନେ ତ ଆମ ପାଖରେ ଭୋଜନ କରିପାରିଥାନ୍ତେ।
ସେଥିପାଇଁ ମୁଁ ସେମାନଙ୍କୁ ବହୁତ ନିବେଦନ କଲି। ସେ ସାନ ବ୍ରାହ୍ମଣ ଗୋସାଇଁ ତ ରାଜି ଅଛନ୍ତି, କିନ୍ତୁ ସେ ବଡ଼ ବ୍ରାହ୍ମଣ ଗୋସାଇଁ ଆମ କଥା ଶୁଣୁ ଶୁଣୁ ଫିଡ଼କୁଛନ୍ତି।
ମୁଁ ଜାଣିଛି ମହାପ୍ରଭୁ ଏସବୁ ଦୃଷ୍ଟିରୁ ଅତ୍ୟନ୍ତ ଉଦାର। ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ କିଛି ବି ନାହିଁ। କିନ୍ତୁ ମୁଁ ଦୁଃଖିତ, ବଡ଼ ଠାକୁରଙ୍କ ପାଇଁ ତାଙ୍କୁ ଏ ଫଳ ଭୋଗିବାକୁ ପଡ଼ୁଛି।
ମୋତେ କୁହନ୍ତୁ ମା, ମୁଁ ଏବେ କ'ଣ କରିବି?
ଯଦି ସେମାନେ ଚାହୁଁଛନ୍ତି ତାଙ୍କୁ ସମସ୍ତ ରୋଷେଇ ସାମଗ୍ରୀ ମିଳିଗଲେ ତାଙ୍କର କ୍ଷୁଧା ନିବାରଣ ହୋଇଯିବ, ତେବେ ସେମାନଙ୍କୁ ସବୁକିଛି ଦେଇଦିଅ।
ମା, ଆପଣ ଯାହା କହୁଛନ୍ତି ଏହା ନିଶ୍ଚିତ ତ?
ହଁ, ଦରିଦ୍ର ବ୍ରାହ୍ମଣଙ୍କୁ ଦୟା କରିବା ଆମର ଧର୍ମ।
ମୁଁ ତେବେ ଆସୁଛି ମା, ସେମାନଙ୍କର ବ୍ୟବସ୍ଥା କରୁଛି।
ଏବେ ଚିନ୍ତା କରନ୍ତୁ ମହାପ୍ରଭୁ, ସତରେ କ'ଣ ଲକ୍ଷ୍ମୀ ବିନା ଆପଣ ଅନ୍ନ ପାଇପାରିବେ? ମୁଁ ମୋ କର୍ତ୍ତବ୍ୟରେ ଅବହେଳା କରିନି, କିନ୍ତୁ ଆପଣ ଓ ବଡ଼ ଠାକୁର ଆପଣଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ନିଶ୍ଚୟ, ଯାହାର ପରିଣାମ ଆପଣଙ୍କୁ ଭୋଗିବାକୁ ହେବ।
ଏ କାହ୍ନା, ଯିଏ ଆସୁଛି ମତେ ଲାଗୁଛି ସେଇ ଦାସୀ ହିଁ ଆସୁଛି, କିନ୍ତୁ ସେଇ ଦାସୀ ଏ ଯାଏଁ ଆସୁନି କାହିଁକି ରେ?
ଭ୍ରାତା, ଅପେକ୍ଷା ତ କର।
ଏଇ ନିଅ, ସେଇ ଗଛ ପାଖରେ ଚୁଲା ଅଛି, ତମେ ଯେମିତି ଭୋଜନ ରାନ୍ଧୁଛ ରାନ୍ଧିକି ଖାଅ।
ହଉ ହଉ, ହେଲା ହେଲା, ଦିଅ ଦିଅ ଦିଅ। ଏ କାହ୍ନା, ତୁ ପନିପରିବା ଏସବୁ ଧ, ମୁଁ ଆଉ ହାଣ୍ଡି ଆଉ କାଠ ଧରୁଛି। ଦିଅ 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 ଦିଅ। କାହ୍ନା ଧ, ଆ କାହ୍ନା।
ଏ ଦି ଭାଇକି କେତେ ଭୋକ ଦେଖୁଛୁ?
ଭୋକ ହେଲେ କ'ଣ ହବ, ଦେଖୁନ ସହଜେ ଭୋକିଲା ଅଛନ୍ତି, ସେଥିରେ ପୁଣି କେତେ ନୀତି ନିୟମ କାଢୁଛନ୍ତି।
ବଡ଼ ବଡ଼ିଆ କଥା, ଭିତରେ କ'ଣ କେଁ ଥିବ ଆମେ କ'ଣ ସେ କଥା ଜାଣିଛେ?
ଆରେ କାହ୍ନା, ଜଲ୍ଦି ନିଆଁ ଜଳା, ପେଟର ନିଆଁ ଜଳିଲାଣି, ତୁ ଗୋଟେ ସାମାନ୍ୟ ନିଆଁଟେ ଜଳେଇ ପାରୁନୁ?
ଜାଳି ଜାଳି ଥକି ଗଲେଣି, ତଥାପି ଏ ଚୁଲି ଜଳୁନି।
ତୋ ଦେଇ ହବନି, ତୁ ଉଠିଲୁ, ଉଠ, ମୁଁ ଫୁଙ୍କେ। ଥାଉ ଥାଉ, ଉଠ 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 ଉଠ, ତୁ ପାରିବୁନି, ଉଠ, ଦେ ମତେ ଦେ, ତୁ ପାରିବୁନି, ତୋ ଦାଉରୁ କିଛି କାମ ହେଲାଣି ନା।
କାମ ଆମର ନୁହଁ। ଶ୍ରୀମନ୍ଦିରରେ ଏ କାମ ମା ହିଙ୍ଗୁଳା କରନ୍ତି, ଆଉ ପାକ କରନ୍ତି ମା ଲକ୍ଷ୍ମୀ। ଆଉ ମା ହିଙ୍ଗୁଳା ମା ଲକ୍ଷ୍ମୀଙ୍କ କାମ ଆମ ଦ୍ୱାରା ହେଇପାରିବନି ଭାଇ।
ତୁ ଚୁପ୍ ରହ କାହ୍ନା। ହିଙ୍ଗୁଳା ମଙ୍ଗଳା ଲକ୍ଷ୍ମୀ ସେ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ କାମ ମୁଁ ଏକା କରିକି ଦେଖେଇବି, ତୁ ଦେଖ। ତଥାପି ହଉନି।
ନମିତା, ଦୁଇ ଭାଇଙ୍କର କି ଦୁଃଖ, ବିଚରା ପାଣି ଟିକେ ବି ଫୁଟେଇ ପାରୁନାହାନ୍ତି।
ଏକା ମହାପ୍ରଭୁ କି ବଡ଼ ଠାକୁର ନୁହଁ ମ, ଆରେ କୋଉ ମର୍ଦ ପୁଅଙ୍କୁ ରୋଷେଇ ଆସେନି? ଆରେ ସ୍ତ୍ରୀ ସହିତ ବାଦ ବିବାଦ କରିବେ, ଦେଖିଲା ବେଳକୁ ସେଇ ସ୍ତ୍ରୀର ହାତ ଟେକା ଅନ୍ନକୁ ଚାହିଁ ବସିଥିବେ।
ଠିକ, ଏଠି ତ ମହାପ୍ରଭୁ ଆଉ ବଡ଼ ଠାକୁରଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ।
ଆଲୋ ବାପା, ଖାଇବା କ'ଣ ରାନ୍ଧିବେ? ତାଙ୍କ ହାତରେ ପା ଶାଗ ସିଝିବନି।
ଚାଲୁ ଚାଲୁ ଦେଖିବା ଆଗକୁ କ'ଣ ଅଛି।
ହଟ କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠେଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ, ପାକ ସିଦ୍ଧି ହେଲା କି ନ ହେଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, କି ପାକ କରିବୁ ବେଳ ଉଛୁର ହୋଇଲା। ବଳରାମ କହୁଛନ୍ତି ଶୁଣ ହେ କହ୍ନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ହୋଇଅଛୁ ରାନ୍ଧୁଣିଆ। ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ, ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ। କାଠ ଖଣ୍ଡେ ଘେନିଣ ଯେ ହାଣ୍ଡି ପିଟି ଦେଲେ।
ଦୁଇ ଭାଇଙ୍କର କି ଅବସ୍ଥା ଦେଖ, ଔଷଧ ନ ଖାଇ ତାଟିଆ କାମୁଡୁଛନ୍ତି।
ପଢିକି ମଜା ନାହିଁ, ଚାଲ ସେଇ କଥା ଦେଖିବା।
ଏ କାହ୍ନା, ଜମା ହଉନି ରେ।
ଭ୍ରାତା, ଯୋଉ କାମ ଯିଏ କରିବା କଥା ସିଏ କରିବା ଉଚିତ। ଆମେ ଭୁଞ୍ଜିବା ଲୋକ, ଆମେ କ'ଣ ପାକ କରିପାରିବା?
ତୁ ରହ, ଏବେ ମୁଁ ଶେଷ ପ୍ରୟାସ କରୁଛି।
ହଁ ହଁ, କର କର କର। ଭ୍ରାତା, ହାତ ଯୋଡୁଛି, ଆଉ ପ୍ରୟାସ କରନ୍ତୁନି। ମୋର ଭୋକ ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି।
ତୁ ରହ, ଏଥର ଦେଖିବୁ ନିଶ୍ଚୟ ହବ। ହଁ। କହ୍ନେଇରେ, ତଥାପି ଅଗ୍ନି ଲାଗୁନି।
ଏଯାଏଁ ତ ଚୁଲି ଜଳିନି, ପାକ ହେବ କେତେବେଳେ, ଆମେ ଭୋଜନ କରିବା କେତେବେଳେ?
ରରେ କାହ୍ନା, ଏଥର ଶେଷ ଚେଷ୍ଟା କରୁଛି। ଏ ଚୁଲି, ତୁ ଜଳିଯା ରେ, ଜଳିଯା।
ଏ ଚୁଲିଟା ହବନି।
ପାକ ତ କରି ହେଲାନି, ଶେଷରେ ହାଣ୍ଡିଟାକୁ ଭାଙ୍ଗିଦେଲେ।
ଭଲ ହେଇଛି ଭାଙ୍ଗି ଦେଇଛି। ଘଡ଼ି ହେଲାଣି ଚେଷ୍ଟା କଲିଣି, ହେଲେ ଚୁଲି ଜଳିବାର ନା ଧରୁନି।
ମରିଯିବି ଭ୍ରାତା, ଭୀଷଣ କ୍ଷୁଧା।
ତତେ ଯେତିକି କ୍ଷୁଧା, ମତେ ତାର 10 ଗୁଣ କ୍ଷୁଧାରେ କାନା।
ତାହେଲେ କଣ କରିବା ଭ୍ରାତା?
ପୁନର୍ ମୂଷିକ ଭବ।
ତାମାନେ କଣ ମାଲିକାଣୀକୁ ପୁଣି ମାଗିବା?
ମାଗିବାକୁ ତ ମୁହଁ ନାହିଁ, ହେଲେ କରିବା କ'ଣ, ମୁଁ ସେଇ କଥା ହିଁ ଭାବୁଛି।
ଭୋକରେ ମରିଯିବି ଭାଇ, ମରିଯିବି, ଆଉ ହଉନି।
ଏଇ କାନା, ଏତେ ଦିନ ଭୋକରେ ରହିଲେଣି, ଆଉ ଟିକେ ଧୈର୍ଯ୍ୟ ଧରି ରହିଯା।
ତମ ପାଇଁ ମିଳିବା ଜାଗାରେ ମିଳୁନି, ଆଉ ଯୋଉଠି ଭୋଜନ ମିଳିବା କଥା ସେଇଠି ମାଡ଼ ଆଉ ଗାଳି ମିଳୁଛି। ଶେଷରେ ଆଜି ବି ଏଠି ଭୋଜନ ମିଳିବାର ସୁଯୋଗ ଥିଲା, ସେଇଟାକୁ ବି ଆପଣ ଶେଷ କରିଦେଲେ ଭ୍ରାତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।